ବିଷମକଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ କୋଲନରା ବ୍ଲକ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ହାତିଖମ୍ବା ଗାଁ ନିକଟ ଜଙ୍ଗଲ ମଧ୍ୟରେ ଥିବା ମା କୁଳବନ୍ଧ ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇ ଏକ ବୈଠକ କରିବା ସହ ଦଳୀୟ କଂଗ୍ରେସ ନେତାଙ୍କ ଉପରେ ବର୍ଷିଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ତାଲିକାରେ ବିଶ୍ୱାସଘାତ ହୋଇଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ପ୍ରକୃତ ଯୋଗ୍ୟ ବିଧାୟକ ପ୍ରାର୍ଥୀ ଟିକେଟ୍ ପାଇଁ ଆଶାୟୀ ରହିଥିବା ନୀଳମାଧବ ଉଲକାଙ୍କ ସ୍ଥାନରେ ନୀଳମାଧବ ହିକ୍କାଙ୍କୁ ଟିକେଟ୍ ଦିଆଯାଇଥିବା କୁହାଯାଇଛି। ପ୍ରତିବାଦ ସ୍ୱରୂପ କଲ୍ୟାଣସିଂହପୁର, ମୁନିଗୁଡ଼ା, ବିଷମକଟକ ଏବଂ କୋଲନରା ବ୍ଲକର ବିଭିନ୍ନ ପଞ୍ଚାୟତ ମୁଖ୍ୟ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ସପ୍ତଗିରି ଉଲାକା ମୁର୍ଦ୍ଦାବାଦ କହି ସପ୍ତଗିରି ଉଲାକାଙ୍କ କୁଶପୁତ୍ତଳିକା ଦାହ କରିବା ସହ ସପ୍ତଗିରି ଉଲାକା କର୍ମୀମାନଙ୍କୁ ବଣ୍ଟନ କରିଥିବା ବ୍ୟାଗ ଓ ଘଣ୍ଟାକୁ ପୋଡ଼ି ଦେଇଥିବା ଜଣାପଡ଼ିଛି ଏବଂ ଆଗାମୀ ଆଭିମୁଖ୍ୟକୁ ନେଇ ଆଲୋଚନା ହୋଇଥିଲା। ଏହାପରେ ନୀଳମାଧବ ଉଲକା କହିଥିଲେ, ଏଆଇସିସି ପକ୍ଷରୁ ସମସ୍ତ ଆଶାୟୀଙ୍କୁ ପୁରୀର ଏକ ହୋଟେଲରୁ ଡକାଇ ବୈଠକ କରାଯାଇଥିଲା। ଗୋଟିଏ କୋଠରୀକୁ 10 ଜଣ କର୍ମୀଙ୍କୁ ଡାକି ପ୍ରାର୍ଥୀ ଚୟନ ହୋଇଯାଇଛି ବୋଲି କହି ପଠାଇ ଦିଆଗଲା। ଏହାର 2 ଦିନ ପରେ ଜାଣିବାକୁ ପାଇଲେ ନୀଳମାଧବ ଉଲକା ବଦଳରେ ହିକ୍କାଙ୍କୁ ବିଧାୟକ ପ୍ରାର୍ଥୀ ନିମନ୍ତେ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି। ଆଉ ନୀଳମାଧବ ଉଲକାଙ୍କୁ ଏହି ଟିକେଟ୍ କାଟିବା ପରେ ସପ୍ତଗିରି ଉଲାକା ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି ଏବଂ ଏଭଳି ଟିକେଟ୍ କାଟିବା ଉଚିତ ହେଲା ନାହିଁ ବୋଲି ଉପସ୍ଥିତ କର୍ମୀମାନେ କହିଥିଲେ। ତେଣୁ ତୁରନ୍ତ ଦଳ ନିଷ୍ପତ୍ତି ପରିବର୍ତ୍ତନ କରି ନୀଳମାଧବ ଉଲକାଙ୍କୁ ଟିକେଟ୍ ଦେଉ ବୋଲି ଦାବି ହୋଇଥିଲା। ଅନ୍ୟଥା ଏହାର ଉଚିତ ଜବାବ ନିର୍ବାଚନରେ ଦିଆଯିବା ସହ ନୀଳମାଧବ ଉଲକାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ସମସ୍ତେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପ୍ରତିନିଧି ମନୋଜ ନାଲାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।